How are you guys? ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସ୍ନିଗ୍ଧା ମାଲେସିଆରୁ, ଆଉ ମୁଁ ମୋ ଚ୍ୟାନେଲ୍ NRI glam ଲେଡ଼ିରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଦିନ, ମୁଁ ଆସିଯାଇଛି ଗୋଟେ ନୂଆ ବ୍ଲଗ୍ ନେଇକି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି ଆଜିକାର ବ୍ଲଗ୍। ତ ଆଜିକା ବ୍ଲଗ୍ରେ ଆପଣ ଦେଖିପାରିବେ ହେଲ୍ଦି ମ୍ୟାଗି ଭେଜିଟେବୁଲ୍ ରେସିପି, ଯେଉଁଟାକି ମୋ ରେସିପି, ମୋ ଷ୍ଟାଇଲ୍, ମୁଁ କେଉଁ ହିସାବରେ ବନାଉଛି, କ'ଣ କ'ଣ ଭେଜିଟେବୁଲ୍ ପକାଉଛି, ସବୁ ଆପଣଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ପ୍ଲିଜ୍ କମେଣ୍ଟସ୍ କରିବାକୁ ଭୁଲିବେନି। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଜମା ଭୁଲିବେନି, ଯାହାଫଳରେ ଆପଣଙ୍କୁ ଇଜିଲି ନୋଟିଫିକେସନ୍ ମିଳିଯିବ। ଆପଣମାନେ ମୋ ଚ୍ୟାନେଲରେ ଆସୁଥିବା ଭିଡ଼ିଓକୁ ପ୍ରଥମେ ଦେଖିପାରିବେ ଆଉ ମୋତେ ବହୁତ ସାରା କମେଣ୍ଟସ୍ ଦେଇପାରିବେ। ଆଉ ଗୋଟେ ମନ ଦୁଃଖର କଥା କି ଆପଣମାନେ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଥିଲେ ଆଉ ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ସେଥିପାଇଁ ମୋତେ ବହୁତ ମନ ଦୁଃଖ ହେଉଛି। ପ୍ଲିଜ୍ ସେମିତି କରନ୍ତୁନି, କାହିଁକିନା ମୁଁ ଗୋଟେ ନୂଆ ୟୁଟ୍ୟୁବର୍ ଆଉ ମୁଁ ବହୁତ ପରିଶ୍ରମ କରୁଛି ଭଲ କଣ୍ଟେଣ୍ଟ ଦେବା ପାଇଁ। ତ ଏମିତି କଲେ ମୋ ମନ ଭାଙ୍ଗି ଯାଉଛି। ତ ପ୍ଲିଜ୍ ସେମିତି କରନ୍ତୁନି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଇଜିଲି ମିଳିଯିବ। ଆଉ ତା ସହିତ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରିବାରୁ। ପ୍ଲିଜ୍ ମୋତେ ଏଇଭଳିଆ ସପୋର୍ଟ କରନ୍ତୁ ଆଉ ମୋତେ କମେଣ୍ଟସ୍ ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ, ମୋତେ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଉ ବେଶୀ କଥା ନ ହେଇ ଭିଡ଼ିଓଟି ଦେଖିବା, କେମିତି କ'ଣ ମୁଁ ରେସିପି ବନାଉଛି। ଏଇଟା ସବୁ ଛୁଆମାନଙ୍କ ପାଇଁ। ତ
ମ୍ୟାଗି ବନାଇବା ପାଇଁ ମୁଁ ନେଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ନେଉଛି ଫୁଲକୋବି, ଆଳୁ, ଗାଜର, କଞ୍ଚାଲଙ୍କା, ଅଦା, ରସୁଣ, ପିଆଜ ଆଉ ଶାଗ। ବଟ୍ ମୁଁ ଏଠି ଗୋଟେ ଜିନିଷ ନେଇନାହିଁ, ଟମାଟୋ, କାହିଁକିନା ମୋ ପୁଅକୁ ଟିକେ ଟମାଟର ଫ୍ଲେଭର୍ ଭଲ ଲାଗୁନାହିଁ। ରେଗୁଲାର ସେ ଖାଇକି ତାକୁ ବିରକ୍ତ ଲାଗୁଛି, ତ ମୁଁ ଆଉ ନେଇନାହିଁ। ତ ଏଇ ମ୍ୟାଗିର ସ୍ପେଶାଲିଟି ହେଲା ଏହା, ମୁଁ ଏଥିରେ ଶାଗ ଏଡ଼୍ କରିଛି ଆଉ ମୁଁ ଏଡ଼୍ କରିଛି ଅଦା ଆଉ ରସୁଣ। ମୁଁ ନର୍ମାଲି ଜାଣିଛି ଯେଉଁମାନେ ମ୍ୟାଗି ବନାନ୍ତି ସେମାନେ ଟମାଟୋ, ଜିରା, ପିଆଜରେ ବନେଇ ଦିଅନ୍ତି ଆଉ ଫିର୍ ଭେଜିଟେବୁଲ୍ ବନାନ୍ତି। ବଟ୍ କେହି ବି ଶାଗ ନିଅନ୍ତିନି, ଅଦା ରସୁଣ ପକାନ୍ତିନି, ବହୁତ ରେୟାର ଯଦି ଜାଣିଥିବେ। ବଟ୍ ମୁଁ ଯେବେଠୁ ମାଲେସିଆ ଆସିଛି, ମୁଁ ଏଠିକାର ମ୍ୟାଗି ଖାଇକି ଦେଖିଛି, ଏଥିରେ ଯେଉଁ ଶାଗ ପକାନ୍ତି ବହୁତ ଭଲ ଟେଷ୍ଟ ରହେ। ତ ମୁଁ ବି ପକେଇକି ଦେଖିଛି ଆଉ ବହୁତ ଭଲ ଲାଗିଲା। ଆପଣମାନେ ବି ଟ୍ରାଏ କରନ୍ତୁ ଗୋଟେ ନୂଆ ଜିନିଷ, ଆପଣଙ୍କୁ ବି ଭଲ ଲାଗିବ। ସେମିତି କିଛି ନାହିଁ, କେଉଁ ବି ଶାଗ ପକାଇ ପାରିବେ ଆଉ ଭେଜିଟେବୁଲ୍ସରୁ କିଛି ବି ଭେଜିଟେବୁଲ୍ସ ନେଇପାରିବେ। ମ୍ୟାଗି ପାଇଁ ବି ୱରି ହୁଅନ୍ତୁନି, ଯେଉଁ ମ୍ୟାଗି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ସେଇ ମ୍ୟାଗିରେ ବନେଇ ପାରିବେ। ଯଦି ବି ମ୍ୟାଗି ମସଲା ନାହିଁ, ଆପଣ ଚିକେନ୍ ମସଲା ଦେଇକି ବି ୟାକୁ ବନେଇ ପାରିବେ। ତ ଦେଖନ୍ତୁ ମୁଁ କେମିତି ବନଉଛି। ଫାର୍ଷ୍ଟ ଯେତେବେଳେ ପ୍ୟାନ୍ଟା ଗରମ ହେଇଗଲା, ମୁଁ ତେଲ ପକାଇଦେଲି। ତେଲଟା ଯେତେବେଳେ ଟିକେ ଗରମ ହେଇଗଲା, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ପକାଇଦେଲି। ଏଇ ଯେଉଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଯେତେବେଳେ ମଉଳିଯିବ, ସେତେବେଳେ ହିଁ ମୁଁ ପକାଇବି ଭେଜିଟେବୁଲ୍, କାହିଁକିନା ତା ପୂର୍ବରୁ ପକାଇଲେ ଅଦାର ଯେଉଁ କଞ୍ଚାଳିଆ ସ୍ମେଲ୍ଟା ଭଲ ଲାଗେନି। ସେଥିପାଇଁ ଟିକେ ତାଙ୍କୁ ମଉଳିବା ପାଇଁ ଟାଇମ୍ ଲାଗେ। ତ ହେଇଯାଉ, ଯେତେବେଳେ ହେଇଯିବ ଆମେ ତା ଦେହରେ ପକାଇଦେବା ଯେଉଁ ମୁଁ ଭେଜିଟେବୁଲ୍ କାଟିକି ରଖିଛି। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଥିବ ଆହୁରି ବହୁତ ବଢ଼ିଆ। ଯଦି ଆପଣ ବନ୍ଧାକୋବି, କେବେଜ୍ କି କ୍ୟାପ୍ସିକମ୍ କି ଯେମିତିକି ମଟର, ଯେମିତିକି ଆପଣ ଦେଇପାରିବେ ବିଟ୍ରୁଟ୍, ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ଦେଇପାରିବେ। ମୋ ପାଖରେ ଆଭେଲେବୁଲ୍ ଏଇ ଥିଲା, ମୁଁ ଦେଇଦେଇଛି। ଆଉ ଧନିଆ ପତ୍ର ବି ସେ ଏଣ୍ଡରେ ପକାଇ ପାରିବେ, ବଟ୍ ମୋ ପାଖରେ ନାହିଁ। ମୁଁ ମୋଷ୍ଟଲି ଶାଗ ପକାଏ ମ୍ୟାଗିରେ, ସେଇଟା ମୋତେ ବହୁତ ଭଲ ଲାଗେ। ଶାଗ ମ୍ୟାଗିରେ ଗୋଟେ ବେଷ୍ଟ। ଆପଣ ଭାବୁଥିବେ, ଆପଣଙ୍କୁ ହସ ଲାଗୁଥିବ। ମୁଁ ବି ଯେତେବେଳେ ଫାଷ୍ଟ ବନେଇଲି, ସେତେବେଳେ ମୁଁ ବି ଭାବୁଥାଏ କେମିତି ଟେଷ୍ଟ ହୁଏ, ବଟ୍ ବହୁତ ଭଲ ରହେ। ଆପଣମାନେ ବନେଇକି ଦେଖିବେ। ଆଉ ମୁଁ ମ୍ୟାଗି ପାଇଁ ଟିକେ ଆଳୁର ସାଇଜ୍ ବଡ଼ ରଖିଛି, କାହିଁକିନା ଯେତେବେଳେ ଫର୍କରେ ସେ ଡିପ୍ କରିକି ମ୍ୟାଗି ସହିତ ଆଳୁ ଖାଇବ, ତାର ଟେଷ୍ଟ ବହୁତ ଭଲ ରହେ, ଭଲ ଲାଗେ। ଆଉ ମୋ ପୁଅ ବିଲକୁଲ ବି ଭେଜିଟେବୁଲ୍ ଖାଏନି, ତ ମୁଁ ବହୁତ ୱରି ତା ପାଇଁ। ସେଥିପାଇଁ ମୁଁ ଏଇ ମ୍ୟାଗି ୱେରେ ତାକୁ ସବୁ ରକମ ଭେଜିଟେବୁଲ୍ ଦେଉଛି, ଯେମିତିକି ମ୍ୟାଗି ତାକୁ ବହୁତ ପସନ୍ଦ, ଆଉ ମ୍ୟାଗି ସହିତ ସେ ଭେଜିଟେବୁଲ୍ ବି ଖାଇଦେବ। ଆଉ ଛୁଆମାନେ ଭେଜିଟେବୁଲ୍ ଖାଇବା ଦରକାର। ଆଉ ମାମାମାନଙ୍କର ସେଇଟା ସବୁଠୁ ବଡ଼ ଟେନସନ୍। ଯଦି କେଉଁ ବି ମାମାଙ୍କର ଛୁଆମାନେ ଭେଜିଟେବୁଲ୍ ଖାଉନଥିବେ, ମୋତେ ନିହାତି କମେଣ୍ଟସ୍ କରିକି କହିବେ। ଆମେ ମିଶିକି ନୂଆ ନୂଆ ରେସିପି ବନେଇ ତାଙ୍କୁ ଖୁଆଇବା, ଯାହାଫଳରେ ଛୁଆମାନେ ଆମର ଖାଇଦେବେ ଆଉ ହେଲ୍ଦି ବି ରହିବେ। ତ ଦେଖନ୍ତୁ, ମୁଁ ଏଥିରେ ଆଉ ମୁଁ ଯେତିକି ତେଲ ୟୁଜ୍ କରିଛି ସେଇଟା ମୋ ମ୍ୟାଗି ହିସାବରେ। ଆପଣ କେଉଁ ବି ତେଲ ନେଇପାରିବେ, ମଷ୍ଟର୍ଡ଼ ଅଏଲ୍ ପାଖରୁ, ସନଫ୍ଲାୱାର ପାଖରୁ, ଖସା ତେଲ ଆଉ ଘିଅ ବି ୟୁଜ୍ କରିପାରିବେ। ଘିଅ ତ ବହୁତ ବଢ଼ିଆ, ବର୍ତ୍ତମାନ ମୋ ପାଖରେ ନାହିଁ, ମୁଁ ପକାଇ ନାହିଁ, ବଟ୍ ଆପଣ ପକାଇକି ମ୍ୟାଗି ବନେଇବେ ଆଉ ଘିଅର ଫ୍ଲେଭର୍ ବହୁତ ଭଲ ରହେ। ତ ମୁଁ ଏଥିରେ କେବଳ ଏଡ଼୍ କରୁଛି ଲୁଣ, କାହିଁକିନା ମାନେ ସଲ୍ଟ। ଆଉ ମୁଁ ଏଥିରେ ହଳଦୀ କି ଲଙ୍କାଗୁଣ୍ଡ ଏଡ଼୍ କରିବିନି, କାରଣ ଅଲରେଡ଼ି ତ କଞ୍ଚା ଲଙ୍କା ମୁଁ କାଟିକି ପକାଇଥିଲି, ବଟ୍ ଷ୍ଟିଲ୍ ମୁଁ ହଳଦୀ ଏଡ଼୍ କରିବିନି, କାହିଁକିନା ମ୍ୟାଗି ମସଲାରେ କେତେଟା ମ୍ୟାଗି ମସଲାରେ ହଳଦୀ ଆଉ ଲଙ୍କାଗୁଣ୍ଡ ଥାଏ, ତ ସେଥିପାଇଁ ମୁଁ ଆଉ ଏଡ଼୍ କରୁନାହିଁ ଏକ୍ସଟ୍ରା, କାହିଁକିନା ଅଧିକା ହଳଦିଆ ହଳଦିଆ ବାସିବ, ଭଲ ଲାଗିବନି। ବଟ୍ ଯଦି ଆପଣଙ୍କ ମ୍ୟାଗି ମସଲାରେ ଆପଣଙ୍କୁ ଲାଗୁଛି କି ହଳଦୀ କି କମ୍ ଅଛି, ତ ଆପଣ ହଳଦୀ ଆଡ଼୍ କରିପାରିବେ। ଆଉ ଯଦି ଲଙ୍କା ଟିକେ ରାଗୁଆ ନଥିବ, ତ ଆପଣ ଲଙ୍କା ବି ଗୁଣ୍ଡ ଦେଇପାରିବେ। ବଟ୍ ମୁଁ କଞ୍ଚା ଲଙ୍କା ଦେଇଛି ଆଉ ମ୍ୟାଗି ମସଲାରେ ଲଙ୍କା ଗୁଣ୍ଡ ଥାଏ, ତ ସେଥିପାଇଁ ମୁଁ ଆଉ ପକାଉନାହିଁ। ବର୍ତ୍ତମାନ ତାକୁ ତ ଘାଣ୍ଟି ଦେଲି। ଟିକେ ଦରସିଝା ହେବା ପାଇଁ ମୁଁ ତାକୁ ସିମ୍ କରିକି ରଖିଦେଲି, କାହିଁକିନା ଟିକେ ପୁରା ସିଝେଇ ହେବ ନାହିଁ, କାହିଁକିନା ମ୍ୟାଗି ବି ବଏଲ୍ ହେବ, ତ ଖରାପ ଲାଗିବ। ଟିକେ ଦରସିଝା ରହିଲେ ଭଲ ଲାଗିବ। ଆଉ ମୁଁ ଏବେ ଯେଉଁ ମ୍ୟାଗି ପକାଇବି, ଆ ସହିତ ଯେତେବେଳେ ସେଇଟା ହେଇଯିବ, ମ୍ୟାଗିଟା ବଏଲ୍ ହେଇଯିବ, ସେତେବେଳେ ସେ ଠିକ୍ ତା'ର ସିଝିଯିବ। ତ ଆପଣ ବି ଚେକ୍ କରିକି ଦେଖିପାରିବେ କେତେ ମାତ୍ରା ସିଝି। ବହୁତ ସିଝେଇବେନି, ଦରସିଝା ବେଳୁ ଆପଣଙ୍କ ଢାଙ୍କୁଣାଟା କାଢ଼ିଦେଇ ତାପରେ ମ୍ୟାଗି ଆଡ଼୍ କରିଦେବେ ଆଉ ତାପରେ ଦେବେ। ମୁଁ ଯେହେତୁ ଡ୍ରାଏ ମ୍ୟାଗି ବନାଉଛି, ତ ମୁଁ ଏଥିରେ ଅଳ୍ପ ପାଣି ଦେବି। ଆପଣ ଯଦି ସୁପି ମ୍ୟାଗି ପକାଇବେ, ତାହେଲେ ଭେଜିଟେବୁଲ୍ସ ବେଶୀ ଆଉ ହାତରେ ଗୋଟେ ମୁଠା ମ୍ୟାଗି ହିଁ ପକାଇବେ। ଆଉ ତ ଆପଣଙ୍କର ଯଦି ଗୋଟେ ପ୍ୟାକେଟ୍ ମ୍ୟାଗି ଥିବ, ତ ସେଥିରେ ଆପଣ 2 ଗ୍ଲାସ୍ ପାଣି ଦେବେ। ଆଉ ଯେଉଁ ମ୍ୟାଗିର ପ୍ୟାକେଟ୍ ଆସେ, ଯେଉଁ ଗୋଟେ ଗୋଟେ ପିସ୍, ସେଥିରେ ଆପଣ 2 ଗ୍ଲାସ୍ ପାଣି ଦେବେ ଆଉ ସେଥିରେ ଆପଣ ଗୋଟେ ମୁଠା ମ୍ୟାଗି ପକାଇକି ବନେଇବେ। ଆପଣଙ୍କୁ ଯଦି ପୁରା ସୁପି ଥିବ, ଆଉ ଗୋଟେ ଗ୍ଲାସ୍ ଆପଣ ଏଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଥିରେ ମ୍ୟାଗି ଏଡ଼୍ କଲି ଆଉ ତାକୁ ଟିକେ ଘାଣ୍ଟି ଦେଇକି ତା ଦେହରେ ମୁଁ ଆଉ କିଛି ଏଡ଼୍ କରିବିନି। ବର୍ତ୍ତମାନ ସେ ଟିକେ ମିଶିଯାଉ, ତା ଦେହରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେବି। ଆଉ ମୋତେ ଯେତିକି ମୋ ମ୍ୟାଗି ହିସାବରେ ଲାଗିବ ମୁଁ ଦେବି। ବଟ୍ ମୋତେ ଲାଗୁଛି ଏଥିରେ ଗୋଟେ ଗ୍ଲାସ୍ ପାଣିରେ ହେଇଯିବ। ବଟ୍ ଟିକେ ଯଦି ଆଗ ପଛ ହେଲା, ତ ଆପଣ ଦେଖିକି ସେଇ ହିସାବରେ ପାଣି ଦେଇପାରିବେ। ତ ବର୍ତ୍ତମାନ ଏଠାରେ ମୁଁ ପକାଇବି ପାଣି ଆଉ ତାପରେ ମୁଁ ତାକୁ ଟିକେ ଢାଙ୍କିଦେବି। ହଁ, ଟିକେ ମ୍ୟାଗିଟା ହେଇ ଆସିଲା ବେଳେ, ମାନେ ଯେତେବେଳେ ଆପଣଙ୍କୁ ଲାଗିବ, ଆପଣ ସେତେବେଳେ ଶାଗ ଏଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ତ ଏବେ ପାଣି ଏଡ଼୍ କରିଦେଲି। ଯେତେବେଳେ ମୁଁ ପାଣି ଏଡ଼୍ କରିଦେଲି, ତ ମ୍ୟାଗିଟା ଏବେ ଟିକେ ହେବ। ଆଉ ମ୍ୟାଗି ହେବା ପୂର୍ବରୁ ମୁଁ ଚେକ୍ କରିବି ଗ୍ୟାସ୍ର ଯେଉଁ ସିମ୍ ଯେଉଁ କରିଛି ସେଇଟା କେତେ। ଯଦି ମୁଁ ବହୁତ ଆଞ୍ଚ ବଢ଼େଇ ଦେବି, ତ ଜଲ୍ଦି ଜଲ୍ଦି, କାହିଁକିନା ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି ନା, ତ ସେଇଥିରେ ଟିକେ ସିମ୍ରେ ଦେଲେ ସେଇଟା ଭଲସେ ହେଇଯିବ। ଯଦି ଅଧିକା ବଢ଼େଇ ଦେବି, ଜଲ୍ଦି ପାଣି ମରିଯିବ, ମ୍ୟାଗି ଆଉ ଯେଉଁ ପରିବା ସେ ଠିକ୍ସେ ହେବନି। ତ ଟିକେ ମିଡ଼ିୟମ୍ ସିମ୍ରେ ହିଁ ଆପଣ ମ୍ୟାଗିଟା ବନେଇବେ। ଆଉ ଏବେ ମୁଁ ସେଇ ମ୍ୟାଗି ମସଲା ଆଡ଼୍ କରିଦେଲି। ଆପଣ ଦେଖିପାରୁଥିବେ ସେଥିରେ ହଳଦୀ ଲଙ୍କାଗୁଣ୍ଡ ଅଛି। ଆଉ ମୁଁ ମାଲେସିଆର ମ୍ୟାଗି ୟୁଜ୍ କରୁଛି, ତ ଏଠିକାର ଡିଫରେଣ୍ଟ ଟେଷ୍ଟ ରହିବ। ବଟ୍ ଇଣ୍ଡିଆ ମ୍ୟାଗି ବି ଭଲ ରହିବ, କାହିଁକି ମୁଁ ତାକୁ ବି ଆଣିକି ବନେଇକି ଦେଖିଛି ଏଇ ଷ୍ଟାଇଲରେ, ସେଇଟା ବି ଭଲ ଲାଗିବ। ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡ ଥାଉ, ସେମିତି କିଛି ନାହିଁ। ମୁଁ ଯେତିକି ଜାଣିଛି, ଆପଣ ଭାବୁଥିବେ କି ନାହିଁ, ଡିଫରେଣ୍ଟ ମ୍ୟାଗିର ଡିଫରେଣ୍ଟ ନା, ଯେତେବେଳେ ଆପଣ ଅଦା ରସୁଣ ଏଡ଼୍ କରିଦେବେ ନା ମ୍ୟାଗିର, ତା ଫ୍ଲେଭର୍ ହିଁ ଚେଞ୍ଜ ହେଇଯାଏ। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ଆପଣ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ବିଲକୁଲ ବି, ମୁଁ ରିପିଟ୍ କରି କହୁଛି, ଯଦି ଆପଣଙ୍କ ପାଖରେ ବିଲକୁଲ ନାହିଁ ମ୍ୟାଗି ମସଲା, ତ ଆପଣ ଚିକେନ୍ ମସଲାରେ ବି ବନେଇ ପାରିବେ, ଭଲ ଲାଗିବ। ଆଉ ଆହୁରି ବି ଭଲ କଥା, ଯଦି ଆପଣ ସୁପି ସୁପି ମ୍ୟାଗି ଖାଇବେ, କାହିଁକି ନା ସେ ସୁପ୍ଟା ବହୁତ ହେଲ୍ଦି। ଆପଣ ଜଷ୍ଟ ଟିକେ ମ୍ୟାଗି ପକାଇକି ଗୋଟେ, ମୁଁ କେତେବେଳେ ସେଇଟା ବି ଆପଣଙ୍କ ସହିତ ସେ ରେସିପିଟା ସେୟାର କରିବି, ଟିକେ ମ୍ୟାଗି ପକାଇକି ଫୁଲ୍ ଅଫ୍ ଭେଜିଟେବୁଲ୍ସ ପକାଇକି କେମିତି ବନାଯାଏ ମ୍ୟାଗି। ଆଉ ତା ଦେହରେ ଆପଣ ଚାହିଁଲେ ଦେଇପାରିବେ ଚିକେନ୍ କି ପ୍ରନ୍ କି ଏଗ୍ ଦେଇକି ବି ବନେଇ ପାରିବେ। ତ ଦେଖନ୍ତୁ, ଟିକେ ଗରମ ହେଇ ଆସିଲା ଯେତେବେଳେ ପାଣିଟା ନା, ମୁଁ ଏବେ ଟିକେ ଶାଗ ପକାଇଲି। ଆକ୍ଚୁଆଲି ଆପଣ ଅଧିକା ଶାଗ ପକାଇବେ, କାହିଁକିନା ଇଏ ତ ସାଙ୍ଗେ ସାଙ୍ଗେ ମଉଳିଯିବ ଆଉ କମିଯିବ। ତ ମୁଁ ଏବେ ପକାଇଦେଲି, କାହିଁକିନା ମୋ ପୁଅକୁ ଯଦି ଦେଖାଯିବ ମ୍ୟାଗିରେ ଶାଗ ଲାଷ୍ଟ ବେଳକୁ, ସେ ଖାଇବନି। ତ ମୁଁ ଚାହୁଁଛି ସେଇଟା ଟିକେ ମଉଳି ଯାଉ, ସେ ଜାଣି ନପାରୁ ଶାଗ ବି ପଡ଼ିଛି ତା ଭିତରେ। ବଟ୍ ଆପଣ ସେମିତି କରିବେନି। ଆପଣ ଟିକେ ମ୍ୟାଗିଟା ଯେତେବେଳେ ହେଇ ଆସିବ, ଓହ୍ଲେଇବା 4-5 ମିନିଟ୍ ପୂର୍ବରୁ ହିଁ ପକାଇବେ, ଯେମିତି ଶାଗଟା ଦରସିଝା ହିଁ ରହିବ। ଆଉ ଟିକେ ଅଧିକା ପକାଇବେ ଆଉ ଭଲ ଲାଗିବ। ଆଉ ଯେଉଁ ଛୁଆମାନେ ଖାଉନଥିବେ, ତାଙ୍କ ମାମା ମାନେ ଟିକେ ଆଗରୁ ପକାଇଦେବେ, ସେଟା ମିଶିଯିବ। ଦେଖନ୍ତୁ, ଆମ ମ୍ୟାଗି ରେଡ଼ି ତିଆରି ହେଇଗଲା। ମୁଁ ଗାର୍ନିସିଂ ପାଇଁ ପକାଇଛି ପିଆଜ ଟିକେ, କ୍ୟାରେଟ୍ ଆଉ ଲେମ୍ବୁ। ଥିଲା ମୋ ରେସିପି ଟେଷ୍ଟି।